ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ତ ଚାଲନ୍ତୁ ଦେଖିନେବା ଏଇ ଘଣ୍ଟାର ମୁଖ୍ୟ ଖବର। ଅଟକ ତିନି ଗାଁର ଦୁଇ ପରିବାର ଓଡ଼ିଶା ଆସିବା ପାଇଁ ସରକାରଙ୍କ ପାଖରେ ଆକୁଳ ମିନତି। ଓଡ଼ିଶାରେ ବାସ କରୁଥିବା ବିଭିନ୍ନ ଜିଲ୍ଲାର ଶ୍ରମିକମାନେ ନିଜ ରାଜ୍ୟରେ କାମ ନ ପାଇ ନିଜ ପରିବାରର ଭରଣ ପୋଷଣ ପାଇଁ ବିଭିନ୍ନ ରାଜ୍ୟ ତଥା ଆନ୍ଧ୍ରପ୍ରଦେଶ, ଚେନ୍ନାଇ, ତାମିଲନାଡ଼ୁ ଭଳି ସ୍ଥାନକୁ ଯାଇ କାର୍ଯ୍ୟ କରି ଫେରିଆସନ୍ତି। ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ କରୋନା ଲାଗିଥିବା କାରଣରୁ ଓଡ଼ିଶା ନ ଆସିପାରିବାରୁ ପରିବାର ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୋଲସରା ବ୍ଲକ କବିସୂର୍ଯ୍ୟନଗର ବ୍ଲକର 7 ପରିବାରରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଛୁଆଙ୍କୁ ଆନ୍ଧ୍ରପ୍ରଦେଶର ଗୁଣ୍ଡୁରୁ ସହର ଶ୍ରୀ ଅନନ୍ତ ଲକ୍ଷ୍ମୀ ସ୍ୱର୍ଣ୍ଣଗୀ ମିଲରେ ବହୁ ଦିନ ଧରି କାର୍ଯ୍ୟ କରି ଦେଖି ଆସିବାକୁ ମିଳୁଥିଲା। କିନ୍ତୁ ଲକଡାଉନ୍ ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଉକ୍ତ ଶ୍ରମିକମାନେ ନିଜ ନିଜ ଗ୍ରାମକୁ ଆସିବାକୁ ଚେଷ୍ଟା କଲେ ମଧ୍ୟ ଉକ୍ତ ମିଲ୍ ମାଲିକ ସେମାନଙ୍କୁ ନିଜ ଗ୍ରାମକୁ ଛାଡ଼ିବା ତ ଦୂରର କଥା, ପଦାକୁ ବାହାରିବାକୁ ମଧ୍ୟ ଦେଉନାହିଁ। ବନ୍ଦ କୋଠରୀରେ ଥିବା ଶ୍ରମିକମାନେ ଅଭିଯୋଗ କରିବା ସହିତ ରାଜ୍ୟ ସରକାର ଓ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ତୁରନ୍ତ ଆମକୁ ଏଠାରୁ ଉଦ୍ଧାର କରିବା ସହ ନିଜ ଗ୍ରାମରେ ପହଞ୍ଚାଇବାର ବ୍ୟବସ୍ଥା କରନ୍ତୁ ବୋଲି ଅନୁରୋଧ କରିଛନ୍ତି। ତ ନିଶ୍ଚିତ ଏହା ଏକ ଦୁଃଖଦ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଖବରଟି ଅତ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏ ଖବରକୁ ଏବେ ହିଁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। Thank you so much. ନମସ୍କାର।